4 ମାସ ଧରି ଧରମ ବାପା ଦ୍ୱାରା ଦୁଷ୍କର୍ମର ଶିକାର ହେଲେ ଯୁବତୀ। ଅଭିଯୋଗ ପରେ ଗିରଫ ହେଲା ଅଭିଯୁକ୍ତ। ସମ୍ପର୍କରେ ଧରମ ଝିଅକୁ ଦୁଷ୍କର୍ମ କରି ଗିରଫ ହୋଇଛି ଧରମ ବାପା। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଥାନା ଅଞ୍ଚଳରେ ଏହିଭଳି ଅଭାବନୀୟ ଘଟଣା ଘଟିଥିବା ସୂଚନା ମିଳିଛି। ପୀଡ଼ିତାଙ୍କ ଅଭିଯୋଗ ପରେ ଜଳେଶ୍ୱର ପୋଲିସ ମଙ୍ଗଳବାର ରାତିରେ ଧରମ ବାପାକୁ ଗିରଫ କରିଛି। ଗିରଫ ହୋଇଥିବା ଧରମ ବାପା ଜଣକ ହେଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଉଲୁଡ଼ା ପଞ୍ଚାୟତର ଅନନ୍ତ ପ୍ରଧାନ। ମିଳିଥିବା ସୂଚନା ଅନୁଯାୟୀ, ଜଳେଶ୍ୱର ଅଞ୍ଚଳର ଯୁବତୀ ଜଣକ ଉଲୁଡ଼ା ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରେ ରହି ରୋଷେଇବାସ କରୁଥିଲେ। ଅଭିଯୁକ୍ତ ଅନନ୍ତ ମଧ୍ୟ ସେହି ଘରେ ଜଗୁଆଳି ଭାବେ ନିୟୋଜିତ ଥିଲା। ଅନନ୍ତ ଓ ଯୁବତୀ ଜଣକ ଗୋଟିଏ ଜାଗାରେ ରହୁଥିବାରୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ବୟସକୁ ଦେଖି ଅନନ୍ତ ସମ୍ପୃକ୍ତ ଯୁବତୀଙ୍କୁ ନିଜର ଧରମ ଝିଅ ଭାବେ ଗ୍ରହଣ କରିଥିଲା। ହେଲେ ପାପମନ ପବିତ୍ର ସମ୍ପର୍କକୁ ଆଡ଼େଇ ଦେଇଥିଲା। ଅନନ୍ତ ନିଜ ଯୌନ ଲାଳସା ଚରିତାର୍ଥ କରିବାକୁ ଯୁବତୀଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇଥିଲା। ଯୁବତୀଙ୍କ ଇଚ୍ଛା ବିରୋଧରେ ଅନନ୍ତ ତାକୁ ବାରମ୍ବାର ଦୁଷ୍କର୍ମ କରୁଥିଲା। ଅନନ୍ତର ଏହିପରି ଆଚରଣରେ ଅତିଷ୍ଠ ହୋଇ ଶେଷରେ ଯୁବତୀ ଜଣକ ରୋଷେଇ ଚାକିରି ଛାଡ଼ି ଜଳେଶ୍ୱର ଥାନା ଅନ୍ତର୍ଗତ ନାମ୍ପଫାଣ୍ଟି ଅଞ୍ଚଳର ନିଜ ଘରେ ପହଞ୍ଚି ସମସ୍ତ ଘଟଣା ସମ୍ପର୍କରେ କହିଥିଲେ।
ମାନେ ମୁଁ ତାଙ୍କ ଘରେ ରହୁଥିଲି। ମାନେ ବାପ ମତେ ଝିଅ କରିକି ରଖିଲେ, କହିଲେ ତୁ ମୋ ଝିଅ ନାହିଁ, ତୁ ଝିଅ ଭଳିଆ ରହିଥା, ତୁ ମୋ ଘରେ ରହିବୁ, ଆଉ କେଣେ କାମ କରିବାକୁ ଯିବାକୁ ପଡ଼ିବନି, ତୁ ଏଇଠି ରହିଥା, ଯାହା ବି ପଇସା ଆଇବ ତୁମ ନାମରେ କରିଦେମି, ଆଉ ତୁ ବାହାନେ ଏଇଠି ରହିବୁ, ଘରୁ ଯିବା ହେଇକି ରହିବୁ। ତାପରେ ମୁଁ କିଛି ଦିନ ରହିଲା ପରେ ମା ପଳେଇଲେ ବେଙ୍ଗଲୋର। ମୋ ପାଖରେ ଏସବୁ କଥା ମୁଁ ତାଙ୍କୁ ବି ପଚାରିଛି ବହୁତ କଥା ଯେ ମା ବାପା ସେମିତି କିଛି ନୁହନ୍ତି ତ? ମା କହିଲେ ନା ନା, ତୋ ବାପା ସେମିତି କିଛି ନୁହନ୍ତି। କିନ୍ତୁ ସିଏ ବି ମତେ ଠକି ଦେଇଛନ୍ତି କିଛି କଥାରେ, ବହୁତ କଥାରେ ଠକି ଦେଇଛନ୍ତି। ତାଙ୍କୁ ନେଇକି ବି ମୁଁ ମୋ ଜୀବନକୁ ବି ବର୍ବାଦ କରୁଛି। ତାପରେ ସେ ବାପା ମୋ ସହିତ ବିଭିନ୍ନ ପ୍ରକାର କହିକି ଏ ମରିଯିବ ସେ ମରିଯିବ କହିକି, ଜେଲକୁ ଯଦି ନ କରିବୁ ସମସ୍ତେ ମରିଯିବେ, ତୁ ହଉଛି ଏମିତି ସ୍ୱାମୀ ସ୍ତ୍ରୀ ଯେମିତି ସମ୍ପର୍କ ରଖନ୍ତି ତୁ ସେରକୁ ରଖିବାକୁ ପଡିବ। ମୋ ସହିତ 4 ମାସ ସମ୍ପର୍କ ରଖିଥିଲେ। ମୁଁ ରାଜି ହେଇଥିଲି, ମାନେ ସେ ମାନେ ଗୋଟେ ଅଲଗା ଧାରାର ନା, ସେମାନେ କହିଲେ କି ଯେ ତୋ ଭଉଣୀ ମାନେ ଛାତରେ ଡେଇଁ ପଡ଼ିବେ, ଖସି ପଡ଼ିବେ, ତାଙ୍କର ବିପଦ ଅଛି। ଏଇଟା କଲା ପରେ, ଏଇ ଲୋକ କଲା ପରେ ଯାଇକି ସେମାନେ ଉଦ୍ଧାର ହେଲେ। ଜୋର ଜବରଦସ୍ତ ମାନେ ଏମିତି ବାରମ୍ବାର କହିଲେ ନହେଲେ ବଞ୍ଚିବେନି, ତୁମ ଜୀବନକୁ ବର୍ବାଦ କରିକି ତୁମର ଯାହା ହଉ ପଛେ ସେମକାକୁ ବଞ୍ଚାଅ। ଏବେ କାଲି କିଛି ଘଟଣା ଅବଶ୍ୟ କିଛି ନଥିଲା ଯେ, କିନ୍ତୁ ମୁଁ ତ ଏମିତିରେ କଥା ନହେଲେ ବି ରହିପାରୁନି, ମୋ ଜୀବନ ତ ସେଇଠି ଲାଗି ରହିଛି। କିନ୍ତୁ ମୋ ଦିଦି ମତେ ମାନେ ଫୋନ କଲେ ବାପା, ମୁଁ ବି ଫୋନ ସେ ବାପା କଥା ହୁଅନ୍ତିନି ମୋ ସହିତ। ଜୋର ଜବରଦସ୍ତି ମୁଁ କିନ୍ତୁ ବାପାର ସମ୍ମାନ ମୁଁ ବହୁତ ଦେଇଛି ବାପା। ଏବେ ମୁଁ ଚାହୁଁଛି ବାହା ହେବାକୁ, ଯେମିତି ମତେ ନ୍ୟାୟ ମିଳେ। ମତେ ଯଦି ନ୍ୟାୟ ନ ମିଳେ ମୋ ଜୀବନକୁ ମୁଁ ଚାହୁଁଛି ଯେମିତି ମାନେ ଜନ୍ମ ବାପା ବି ଯେମିତି କି ସେ ବି ଯେମିତି ବାପା, ସେ କେସରେ କେହି ବି ନ୍ୟାୟ ସେ ଇଏରେ କି କାହାରି କି ଛାଡ଼ ମିଳିବନି। ଏ ସମ୍ପର୍କରେ ବି ଯିଏ ବି କରିଥାଉ କି ଭାଇ ବି କରିଥାଉ, ଏଥିରେ କାହାକୁ ଏଇନା ଶାସ୍ତି ହିଁ ଭୋଗିବାକୁ ହିଁ ପଡିବ।
ସେହି ଅନୁସାରେ ବାପାଙ୍କ ସହ ଯୁବତୀ ଜଣକ ଜଳେଶ୍ୱର ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ମାତ୍ରେ ଜଳେଶ୍ୱର ପୋଲିସ ଏକ ମାମଲା ରୁଜୁ ସହ ମଙ୍ଗଳବାର ରାତିରେ କମର୍ଦା ଥାନା ଅଞ୍ଚଳରୁ ଅଭିଯୁକ୍ତ ଅନନ୍ତକୁ ଗିରଫ କରିଛି। ପୀଡ଼ିତାଙ୍କ ପରିବାର ନ୍ୟାୟ ପାଇଁ ନିବେଦନ କରିଛନ୍ତି।
କରିକି ତାଙ୍କୁ ଦୁଷ୍କର୍ମ କରିଛନ୍ତି, ସେଥିପାଇଁ ମୁଁ ଅଭିଯୋଗ କରୁଛି ଯେ ଥାନାରେ କେମିତି ନ୍ୟାୟ ନିଷ୍ପତ୍ତି। ତାଙ୍କ ବାପା ଧରମ ବାପା 7 ସପ୍ତାହ ଦୁଷ୍କର୍ମ। ସେ କହିଥିଲେ, ତାଙ୍କୁ କହିଥିଲେ ଝିଅକୁ ଯେ ତୁ ମୋ ଝିଅ ଆଉ ମୋ ଝିଅଟିଏ ନାହିଁ, ତୋତେ ମୁଁ ଘର ଯାଏଁ ରଖିବି ଆଉ ମୁଁ ତୋତେ ବାହା ଦେମି, ତୋ ବାପାକୁ ବାହା ଦେଇ ତ ହବନି, ଆଉ ଯେତେ ଟଙ୍କା ଲାଗିବ ମୁଁ ବାହା ଦେମି। 7 ସପ୍ତାହ ମାନେ ଉଲଗ୍ନ କରି ଫୁଙ୍କିଛନ୍ତି। କହିଲେ ମାନେ ତୋ ବାପ ମା 14 ପୁରୁଷ ସବୁ ମରିଯିବେ।
ମାନେ ସେ କଣ ଗୁଣିଆ?
ହଁ, ଗୁଣିଆ।
ଗୁଣିଆ। ମାନେ ଗୁଣିଆ କରିକି ତାକୁ ଦୁଷ୍କର୍ମ
ଉଲଗ୍ନ କରିକି 7 ସପ୍ତାହ ଫୁଙ୍କିକି।
ଏବେ ଆପଣ କଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି।